ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 25 ତାରିଖ, ଶୁକ୍ରବାର। ଆଜି ଦିନ ଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ହାଇକୋର୍ଟରେ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ମାମଲା। ସର୍ବାଧିକ ବୟସ ସୀମା 3 ବର୍ଷ କୋହଳ କଲେ ସରକାର। ଏନେଇ ହାଇକୋର୍ଟକୁ ଅବଗତ କଲେ ଏଜି ପୀତାମ୍ବର ଆଚାର୍ଯ୍ୟ। କେବଳ ହାଇକୋର୍ଟଙ୍କ ଦ୍ୱାରସ୍ଥ ଆବେଦନକାରୀଙ୍କ କ୍ଷେତ୍ରରେ ଲାଗୁ ହେବ। ଏନେଇ 17 ଜାନୁଆରୀ 2025ରେ ବିଜ୍ଞପ୍ତି ସରକାର ପ୍ରକାଶ କରିଥିଲେ। 2018 ଠାରୁ ଏସ୍ଆଇ ନିଯୁକ୍ତି ବନ୍ଦ ଥିବାରୁ ବୟସ କୋହଳ ପିଟିସନ କରିଥିଲେ। ପଦ୍ମପୁର ବ୍ଲକ ଅଞ୍ଚଳରେ ସାରକୁ ବେଆଇନ ଗଚ୍ଛିତ ରଖିବା, ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଦରରେ ବିକ୍ରି ଅଭିଯୋଗ ହେବା ପରେ କୃଷି ବିଭାଗର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଦୋକାନରେ ଚଢ଼ାଉ କରିଛନ୍ତି। ଜିଲ୍ଲା କୃଷି ଅଧିକାରୀ ପ୍ରଭାସ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଦୀପ୍ତିପୁର, ସର୍ଗିବାହାଲ, ମହୁଲପାଲି, ଦହିତା ଓ ପଦ୍ମପୁରରେ ବିଭିନ୍ନ ଦୋକାନରେ ଚଢ଼ାଉ କରାଯାଇଥିଲା। ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆଗାମୀ 24 ଘଣ୍ଟା ଏହି ଚାରୋଟି ଜିଲ୍ଲା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି ହୋଇଛି। ଅତି ପ୍ରବଳ ବର୍ଷା ସହ ବଜ୍ରପାତ ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼କୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। National Board of Examination in Medical Science NBEMS August 3 ତାରିଖରେ National Eligibility cum Entrance Test Post Graduate NEET PG 2025 ଆୟୋଜନ କରିବାକୁ ଯାଉଛି। ଏଥିପାଇଁ ମେଡିକାଲ କର୍ତ୍ତୃପକ୍ଷ ଜୁଲାଇ 21 ତାରିଖରେ ଏହାର ୱେବସାଇଟ୍ରେ ପରୀକ୍ଷା ସିଟ୍ ସ୍ଲିପ୍ ପ୍ରକାଶ କରିସାରିଛନ୍ତି। ସରକାରୀ କାର୍ଯ୍ୟସୂଚୀ ଅନୁଯାୟୀ ନିଟ୍ ପିଜି 2025 ଆଡମିଟ୍ କାର୍ଡ ଜୁଲାଇ 31ରେ ପ୍ରକାଶିତ ହେବ। ପୋଲିସ ଟ୍ରେନିଂ ସେଣ୍ଟର ବାଥରୁମରେ କ୍ୟାମେରା। ଏନେଇ ତାଲିମ ନେବାକୁ ଆସିଥିବା 600 ମହିଳା ସିପାହୀ କଲେ ଜୋରଦାର ହଙ୍ଗାମା। ଉତ୍ତରପ୍ରଦେଶର ଗୋରଖପୁର ଆସିଛି ଏଭଳି ଅଭାବନୀୟ ଘଟଣା। ଟ୍ରେନିଂ ସେଣ୍ଟରରେ ଏଭଳି ବ୍ୟବସ୍ଥାକୁ ନେଇ ଗମ୍ଭୀର ପ୍ରଶ୍ନ ଛିଡ଼ା କରିଛନ୍ତି ମହିଳା କନେଷ୍ଟବଳ। ସୁନା କିଣୁଥିବା ଲୋକଙ୍କ ପାଇଁ ଏକ ଖୁସି ଖବର। ପ୍ରାୟ ଗୋଟିଏ ସପ୍ତାହ ଧରି ବୃଦ୍ଧି ପାଇବା ପରେ ଆଜି ସୁନାର ମୂଲ୍ୟ ହ୍ରାସ ପାଇଛି। ଜାପାନ ପରି ଆମେରିକା ଏହାର ଅନେକ ବାଣିଜ୍ୟିକ ଅଂଶୀଦାରଙ୍କ ସହ ଏକ ବାଣିଜ୍ୟ ଚୁକ୍ତି କରିବା ଯୋଗୁଁ ଏକ ସୁରକ୍ଷିତ ନିବେଶ ଭାବରେ ସୁନାର ଆକର୍ଷଣ ହ୍ରାସ ପାଇଛି। 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,02,330 ଟଙ୍କା ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଏଫ୍ଏମ୍ ଛାତ୍ରୀଙ୍କ ଏକାଦଶ ଭୋଗରାଇ ହେବ ପାଳନ। ଛାତ୍ରୀଙ୍କ ସ୍ମୃତି ଚାରଣ କମିଟି ପକ୍ଷରୁ ଶ୍ରଦ୍ଧାସୁମନ ସମର୍ପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ଓଡ଼ିଶା ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସରକାରୀ ଦଳର ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ବିଜେପିର ବହୁ ରାଜ୍ୟ, ଜିଲ୍ଲା ତଥା ବ୍ଲକସ୍ତରୀୟ ନେତୃବୃନ୍ଦମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାକ୍ଷୀ ପୂର୍ଣ୍ଣମୀ ଦିନ ରକ୍ଷାବନ୍ଧନ ପର୍ବ ପାଳନ କରାଯାଇଥାଏ। ଏହି ଦିନ ଭଉଣୀ ନିଜ ଭାଇ ହାତରେ ରାକ୍ଷୀ ପିନ୍ଧାଇଥାଏ। ତେବେ ଜ୍ୟୋତିଷଙ୍କ ଅନୁଯାୟୀ ରାକ୍ଷୀ ବାନ୍ଧିବା ଲାଗି ଅପରାହ୍ନର ସମୟ ସବୁଠି ଶୁଭ। ହେଲେ ଯେବେ ଅପରାହ୍ନ ସମୟରେ ଭଦ୍ରା ରହିଥାଏ, ସେତେବେଳେ ରାକ୍ଷୀ ପ୍ରଦୋଷ କାଳରେ ବାନ୍ଧିବା ଉପଯୁକ୍ତ। ତେବେ ଏଥର ରକ୍ଷାବନ୍ଧନର ପର୍ବ କେବେ ପାଳନ କରାଯିବ? 2025ରେ ରକ୍ଷାବନ୍ଧନ ପର୍ବ 9 ଅଗଷ୍ଟରେ ପାଳନ କରାଯିବ। ଏହି ଦିନ ଭଦ୍ରା ସୂର୍ଯ୍ୟୋଦୟ ପୂର୍ବରୁ ସମାପ୍ତ ହୋଇଯିବ। ରକ୍ଷାବନ୍ଧନ ଦିନ ରାକ୍ଷୀ ବାନ୍ଧିବାର ଶୁଭ ସମୟ ସକାଳ 6ଟା 18ରୁ ଦ୍ୱିପହର 11ଟା 24 ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ଏହି ଦିନ ରାକ୍ଷୀ ବାନ୍ଧିବା ପାଇଁ 7 ଘଣ୍ଟା 6 ମିନିଟ୍ ସମୟ ମିଳିବ। ବିରୋଧୀ ଅନାସ୍ଥା ଆଣନ୍ତୁ, ଆମେ ପ୍ରସ୍ତୁତ ଅଛୁ। ଅନାସ୍ଥା ଆଣିଲେ ସରକାର ଆହତ ହେବେନି, ବରଂ ନିଜେ କ୍ଷତାକ୍ତ ହେବେ ବିରୋଧୀ। ଅନାସ୍ଥା ପ୍ରସ୍ତାବ ସେମାନଙ୍କ ପାଇଁ ବୁମେରାଁ ହେବ। କଂଗ୍ରେସର ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ଏପରି ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ। 2011 ମସିହାରେ ବିଶ୍ୱର ମୋଟ ଜନସଂଖ୍ୟା 700 କୋଟି ଥିଲା। ମାତ୍ର 14 ବର୍ଷ ମଧ୍ୟରେ ଏହି ସଂଖ୍ୟା ଆହୁରି 100 କୋଟି ବୃଦ୍ଧି ପାଇଛି। ଜାତିସଂଘ ଆକଳନ କରିଛି ଯେ ଆଗାମୀ ବର୍ଷଗୁଡ଼ିକରେ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବ। ଜାତିସଂଘ ରିପୋର୍ଟ ଅନୁଯାୟୀ 2023 ସୁଦ୍ଧା ବିଶ୍ୱ ଜନସଂଖ୍ୟା 860 କୋଟିରେ ପହଞ୍ଚିବ। ଭାରତ ବ୍ରିଟେନ ଚୁକ୍ତିକୁ ନେଇ ଖୁସି ଖବର। କପଡ଼ା, ଜୋତା ବି ହେବ ଶସ୍ତା। ଭାରତରୁ ବ୍ରିଟେନକୁ ରପ୍ତାନୀ ହେଉଥିବା ପୋଷାକ ଏବଂ ଘରୋଇ ବୟନ ସାମଗ୍ରୀ ଉପରେ ବର୍ତ୍ତମାନ ଲାଗୁ ହୋଇଥିବା 8ରୁ 12% ଶୁଳ୍କ ଏବେ ଉଚ୍ଛେଦ କରାଯିବ। ଏହି ଚୁକ୍ତିନାମା ଭାରତର ବୟନକୁ ବାଂଲାଦେଶ ଏବଂ ଭିଏତନାମ ପରି ଦେଶ ତୁଳନାରେ ଅଧିକ ପ୍ରତିଯୋଗିତାମୂଳକ କରିବ।
ଏହି ଚୁକ୍ତିନାମା ପରେ ସୁନା ଏବଂ ହୀରା ଅଳଙ୍କାର ଭଳି ଉଚ୍ଚ ମୂଲ୍ୟର ଉତ୍ପାଦ ସହିତ ଚମଡ଼ା ସାମଗ୍ରୀ ଏବେ ବ୍ରିଟେନରେ ଶୁଳ୍କମୁକ୍ତ ହେବ ଏବଂ ଏଥିରେ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏହି ପଦକ୍ଷେପ ବିଶେଷ ଭାବରେ ଭାରତର ଏମ୍ଏସ୍ଏମ୍ଇ ଏବଂ ଲକ୍ଜରୀ ବ୍ରାଣ୍ଡଗୁଡ଼ିକୁ ଲାଭ ପହଞ୍ଚାଇବ ଏବଂ ବ୍ରିଟେନ ମାଧ୍ୟମରେ ୟୁରୋପୀୟ ବଜାରରେ ଭାରତର ଉପସ୍ଥିତିକୁ ମଜବୁତ କରିବ। ଗୋପାଳପୁର ପଞ୍ଚାୟତରେ ମନରେଗାରେ ମହାଦୁର୍ନୀତି ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକରେ ମନରେଗା ଯୋଜନାରେ ମହାଦୁର୍ନୀତି ହୋଇଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ବର୍ତ୍ତମାନ ଗାଁ ସାଥୀ ଓ ଜିଆର୍ଏସ୍ମାନଙ୍କ କଳାକାରନାମା ପଦାକୁ ଆସିଛି। କିଛି ବିଦେଶୀଙ୍କ ଫଟୋକୁ ଅପଲୋଡ କରି ଟଙ୍କା ଉଠାଇଥିବା ଅଭିଯୋଗ ହେବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଏମ୍ସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋଟିପତି ବାବୁଙ୍କୁ ବାନ୍ଧିଲା ଭିଜିଲାନ୍ସ। ଗତକାଲି ତାଙ୍କ ସରକାରୀ କ୍ୱାର୍ଟର୍ସ, ରଣପୁରରେ ଥିବା ଫାର୍ମ ହାଉସ୍, ରାୟଗଡ଼ାର ଗୁଣପୁରରେ ଜଙ୍ଗମ ଷ୍ଟ୍ରିଟ୍ ସ୍ଥିତ ପୈତୃକ ଘର ସହ ଚାରୋଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। କେନ୍ଦ୍ରୀୟ ସଡ଼କ ଏବଂ ପରିବହନ ମନ୍ତ୍ରାଳୟ କେଦାରନାଥ ପର୍ଯ୍ୟନ୍ତ 7 କିଲୋମିଟର ଲମ୍ବା ସୁଡ଼ଙ୍ଗ ନିର୍ମାଣର ପ୍ରସ୍ତୁତି ଚଳାଇଛନ୍ତି। ଏହା ହେଲେ ଆଗାମୀ 4ରୁ 5 ବର୍ଷରେ କେଦାରନାଥ ମନ୍ଦିରକୁ ଯିବାର ଦୁଇଟି ମାର୍ଗ ଖୋଲିଯିବ। ତନ୍ମଧ୍ୟରୁ ଗୋଟିଏ ରାସ୍ତା ସବୁ ପାଣିପାଗରେ ଶ୍ରଦ୍ଧାଳୁଙ୍କୁ ସିଧା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚାଇବ। ବର୍ତ୍ତମାନ ଗୌରୀକୁଣ୍ଡରୁ ରାମବାଡ଼ା କିଚୋଲିଂ ହୋଇ କେଦାରଧାମ ପର୍ଯ୍ୟନ୍ତ ପାଦଚଲା ମାର୍ଗ 16 କିଲୋମିଟର ଲମ୍ବା ଅଛି। ସୁଡ଼ଙ୍ଗ ନିର୍ମାଣ ପରେ ଏହାର ଦୂରତା 5 କିଲୋମିଟର ହୋଇଯିବ। 2013 ଓ 2024 ଜୁଲାଇର ଦୁର୍ଘଟଣାରୁ ଶିକ୍ଷା ପାଇ କେନ୍ଦ୍ର ସରକାର କେଦାରନାଥ ମନ୍ଦିର ପର୍ଯ୍ୟନ୍ତ ନୂଆ ସୁରକ୍ଷିତ ରାସ୍ତା ନିର୍ମାଣର ଯୋଜନା ଉପରେ କାମ ଆରମ୍ଭ କରିଛନ୍ତି। ସେଥିପାଇଁ ମନ୍ତ୍ରାଳୟ ପାହାଡ଼ର ପ୍ରାରମ୍ଭିକ ସର୍ବେକ୍ଷଣ କରିସାରିଛି। ଏହି ସୁଡ଼ଙ୍ଗ ଉତ୍ତରାଖଣ୍ଡ 6562 ଫୁଟ ଉପରେ ନିର୍ମିତ ହେବ। ଖୋଲିଲା ହୀରାକୁଦ ଡ୍ୟାମର ଆଉ ଚାରୋଟି ଗେଟ୍। ବର୍ତ୍ତମାନ ମୋଟ ଆଠଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ହେଉଛି। ଡ୍ୟାମର ବାମ ପାର୍ଶ୍ୱରେ ପାଞ୍ଚଟି ଓ ଡାହାଣ ପାର୍ଶ୍ୱର ତିନୋଟି ସୁଇଚ୍ ଗେଟ୍ ଖୋଲାଯାଇଛି। ରାଜ୍ୟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଆଉ ଦୁଇଟି ବାଟାଲିୟନ ଗଠନ କରାଯିବ। ଏଭଳି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଜୁର କରିଛନ୍ତି। ଏହି ଦୁଇଟି ନୂତନ ବାଟାଲିୟନ ପାଇଁ ସମୁଦାୟ 2080ଟି ପଦବୀ ମଧ୍ୟ ସୃଷ୍ଟି କରାଯାଇଛି। ଏଥିରୁ 1944ଟି ନିୟମିତ ପଦବୀ ଥିବାବେଳେ 136ଟି ପଦବୀ ଆଉଟସୋର୍ସିଂ ଭିତ୍ତିରେ ସୃଷ୍ଟି କରାଯାଇଛି। ରାଜ୍ୟରେ ଓଆଇଏସ୍ଏଫ୍ର ଗୋଟିଏ ବାଟାଲିୟନ କାର୍ଯ୍ୟରତ ଥିଲା। ଏହାର ସମୁଦାୟ ପଦବୀ ସଂଖ୍ୟା 1807। ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ଏପ୍ରିଲ ମାସରେ ଗୋଟିଏ ନୂଆ ବାଟାଲିୟନ ସୃଷ୍ଟି କରିଥିଲେ। ଏହାଦ୍ୱାରା ସମୁଦାୟ ଦୁଇଟି ବାଟାଲିୟନ କାର୍ଯ୍ୟ କରୁଥିଲା ଏବଂ ଏହି ଦୁଇଟି ବାଟାଲିୟନର ପଦବୀ ସଂଖ୍ୟା 2847 ଥିଲା। ତୃତୀୟ ଓ ଚତୁର୍ଥ ବାଟାଲିୟନ ସୃଷ୍ଟି ହେବା ପରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ ସମୁଦାୟ ପଦବୀ ସଂଖ୍ୟା 4927 ପଦବୀ ସୃଷ୍ଟି ହୋଇଛି। ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେଉଁମାନେ ତୃତୀୟ କିସ୍ତି ସୁଭଦ୍ରା ଟଙ୍କାକୁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। କହିବାକୁ ଗଲେ ଉପମୁଖ୍ୟମନ୍ତ୍ରୀ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କାର ତାରିଖ ଘୋଷଣା କରିଛନ୍ତି। ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ଅର୍ଥାତ୍ ଅଗଷ୍ଟ 9 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚିନିକଳ ଖୋଲିବା ଦିଗରେ ଆଉ ଏକ ବଡ଼ ପଦକ୍ଷେପ। ବଲାଙ୍ଗୀର ଓ ବଡ଼ମ୍ବା ଚିନିକଳର ହେବ ପୁନରୁଦ୍ଧାର। ଦୀର୍ଘଦିନ ଧରି ବନ୍ଦ ପଡ଼ିଥିବା ଚିନିକଳର ହେବ ପୁନରୁଦ୍ଧାର। ବଲାଙ୍ଗୀରର ବିଜୟାନନ୍ଦ ସମବାୟ ଚିନି ଶିଳ୍ପ ଏବଂ ବଡ଼ମ୍ବାର କୋଅପରେଟିଭ ସୁଗାର ମିଲର ପୁନରୁଦ୍ଧାର ହେବା ନେଇ ସୂଚନା ମିଳିଛି। ପ୍ଲାଣ୍ଟ ଓ ଯନ୍ତ୍ରାଂଶର ମୂଲ୍ୟାୟନ କରିବାକୁ ଚିଠି ଲେଖାଯାଇଥିବା ବେଳେ ଦୁଇ ବରିଷ୍ଠ ଅଧିକାରୀଙ୍କୁ ଏନେଇ ଦିଆଗଲା ଦାୟିତ୍ୱ। 20 ବର୍ଷ ଧରି ବନ୍ଦ ପଡ଼ିଥିଲା ବଡ଼ମ୍ବା ଚିନିକଳ। ନାରୀ ନ୍ୟାୟ ପାଇଁ ଲଢ଼ିବ ନାରୀ ନ୍ୟାୟ ବାହିନୀ ଆପ୍। ବାରମ୍ବାର ନାରୀ ଅତ୍ୟାଚାର ଉପରେ ଲାଗିବ ରୋକ। ନାରୀଙ୍କୁ ନ୍ୟାୟ ପାଇଁ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବ। ନାରୀ ନ୍ୟାୟ ସ୍ୱତଃ ଓଡ଼ିଶାରେ ଜାରି ଉଠୁ, ସମାଜରେ ମହିଳା ଆଉ ଶୋଷିତ ହେବେନି ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।